Rourkela sector C, quarter number 112। ଏ ଘରେ ଝୁଲୁଥିବା ଏହି ଫଟୋରେ ବାପା, ମା ଓ ପିଲା ତିନି ଜଣ। ହେଲେ ଏହି ତିନି ଜଣ ଯାକ ଏବେ ଆଉ ନାହାନ୍ତି। କିଛିଦିନ ତଳେ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ୍ୟୁର କାରଣ ଜାଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଅଭିଯୋଗ ହୋଇଛି, ଯୌତୁକ ପାଇଁ ସ୍ୱାମୀ ତାର ପତ୍ନୀ ସହିତ ପିଲାଟିକୁ ମଧ୍ୟ ମାରିଦେଇଛି ଆଉ ନିଜେ ଆତ୍ମହତ୍ୟା କରିଦେଇଛି। ହେଲେ ନା ଏବେ ଅଭିଯୁକ୍ତ ଅଛି, ନା ପ୍ରକୃତ ଘଟଣା କହିବାକୁ କେହି ଜୀବିତ ଅଛି। ରାଉରକେଲାର ପୁଅ ଶକ୍ରଜିତ ଭଞ୍ଜ। 2017 ଜାନୁଆରୀ 25 ତାରିଖରେ ଶକ୍ରଜିତଙ୍କ ବିବାହ ହୋଇଥିଲା ଭୁବନେଶ୍ୱର ଖଣ୍ଡଗିରି ଅନ୍ତର୍ଗତ ସୁଖଲତା ଧଳସାମନ୍ତଙ୍କ ସହ। ଶକ୍ରଜିତ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଜଣେ ଡେପୁଟି ମ୍ୟାନେଜର ଭାବେ କାମ କରୁଥିଲେ। ଗତ ବର୍ଷେ ହେବ ରହୁଥିଲେ ବିଶାଖାପାଟଣାରେ ପିଏମ୍ ପାଲେମ ଥାନା ଅନ୍ତର୍ଗତ ଜାହ୍ନବୀ ଏନକ୍ଲେଭ୍ କ୍ୱାର୍ଟର ନମ୍ବର 101ରେ। ସେମାନଙ୍କର ଏକ ଦେଢ଼ ବର୍ଷର ଝିଅ ଥିଲା, ଯାହାର ନାମ ଥିଲା ଏଲିନା। ସୂଚନା ଅନୁଯାୟୀ, ବିବାହ ବେଳେ ସୁଖଲତାଙ୍କ ପରିବାର ଲୋକେ 4 ଲକ୍ଷ ଟଙ୍କା ଯୌତୁକ ଦେଇଥିଲେ ଏବଂ ଏକ କାର୍ ମଧ୍ୟ ଦେବେ ବୋଲି କହିଥିଲେ। ସେହି କାର୍ ନ ମିଳିବାରୁ ପତି ପତ୍ନୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲା। ଆଉ ଶେଷରେ ଯାହା ଘଟିଲା, ସେ କଥା ସାରା ଦୁନିଆ ଜାଣିଲା।
କେମିତି କ'ଣ ହେଲା ମୁଁ କିଛି କହିପାରିବିନି।
ନା, ଫୋନରେ ପୁଅ ଫୋନ୍ କଲେ ମାଆଙ୍କୁ ସବୁ?
ସିଏ ଯେତେବେଳେ ଆସିକି ବାମଡ଼ାଠୁ ଫୋନ୍ କଲା, ତାପରେ ମୁଁ ଜାଣିଲି। ମୁଁ ଜାଣିକି ତାଙ୍କୁ ଫୋନ୍ କଲି, ଝିଅର ମୋ ବୋହୂର ବାପା ମାଆଙ୍କୁ ଫୋନ୍ କଲି, ଏମିତି ଏମିତି ଘଟଣା ହେଇଛି, ମୁଁ ତ ଏଠି ଯିବାକୁ ଡେରି ହେବ, ତେମେ ସେଠୁ ପଳା। ସିଏ ସେଠୁ ଗଲେ, ମୁଁ ଇଆଡ଼ୁ ବି ଯାଇକି ପହଞ୍ଚିଲି।
ମାଆଙ୍କୁ କ'ଣ ଫୋନରେ କ'ଣ ଜଣେଇଲେ ମାଆଙ୍କୁ ପୁଅ?
ଯେ ଏମିତି ସିଏ ଫୋନ୍ କରିଛି, ମୁଁ ତ କିଛି ଜାଣିପାରୁନି କ'ଣ ହେଇଛି କ'ଣ ନାହିଁ, ଆଉ ତେମେ ଯାଇକି ଟିକେ ଦେଖ ସେଠି କିଛି ନାଇଁ। ସିଏ ଖାଲି କହିଲା, ମୁଁ ଯାଉଛି, ମୋର ବଡ଼ି ପାଇବ ଏଠି ବାମଡ଼ାରେ, ତାଙ୍କ ବଡ଼ି ପାଇବ ଭାଇଜାଗରୁ। ସେମିତି କୌଣସି ତା ଇଏ ନାହିଁ କି ତାଙ୍କ ପଟୁ ବି ନାହିଁ କି ଆମ ପଟୁ ବି ନାହିଁ। ଏକୁ କିଏ ସେ କ'ଣ କରୁଛି ମୁଁ କିଛି କହିପାରିବିନି। ଯୌତୁକ ନିର୍ଯାତନା ଦେବାର କୌଣସି ପ୍ରଶ୍ନ ନାହିଁ। ସେ ତ ସେଠି ରହିଲା, ଆମେ ତ ଏଠି ରହିଲୁ, ନିର୍ଯାତନା କାହିଁ ଦେବ କିଏ ସେ?
ହଁ ସାର୍, ଅଭିଯୋଗ ତ ପୁରା ଅଭିଯୋଗ ତ କଣ ମାରି ଦିଆଯାଇଛି ତ ତାକୁ। ଆଉ ପ୍ଲାନିଂରେ ତାକୁ ମାରିବା ପାଇଁ ତାକୁ ପ୍ରଭାବିତ କରାଯାଇଛି ଜୋଇଁକି। ସାର୍, ମୁଁ ତ ବର୍ତ୍ତମାନ ବହୁତ ଦୁଃଖରେ ଅଛି। ସବୁ କାରଣ ମୁଁ କହିପାରିବିନି ଆପଣଙ୍କୁ ବର୍ତ୍ତମାନ। ଯୋଡ଼ିଏ କାରଣ ଆପଣଙ୍କୁ ମୁଁ ଯେତିକି ଅନୁଭବ କରିଛି, ଯୋଡ଼ିଏ କାରଣ। ଗୋଟିଏ ହଉଛି ସେମାନଙ୍କର ଡାଉରି ଗୋଟେ ଲାଳସା ଥିଲା। ଆଉ ଗୋଟେ ସବୁଠୁ ସାର୍ ବଡ ଭୁଲ ହେଇଗଲା, ମୋ ଝିଅ ଗୋଟେ ଝିଅ ଜନ୍ମ କରିଦେଲା।
ଶକ୍ରଜିତ ନିଜ ହାତରେ ପତ୍ନୀ ଓ ପିଲାକୁ ମାରି ନିଜେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଦେଲେ। ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ଗତ 20 ତାରିଖ ଦିନ ବିଶାଖାପାଟଣାରେ ରହୁଥିବା ଘରେ ଶକ୍ରଜିତ ହତ୍ୟାକାଣ୍ଡ ଘଟାଇଥିଲେ ବୋଲି କୁହାଯାଉଛି। ପ୍ରଥମେ ଏକ ତାୱାରେ ପତ୍ନୀ ସୁଖଲତାଙ୍କ ମୁଣ୍ଡକୁ ଆଘାତ କରିଥିଲେ ଏବଂ ଘରେ ଥିବା ଛୁରୀରେ ତାଙ୍କ ବେକ କାଟି ଦେଇଥିଲେ। ପରେ ଦେଢ଼ ବର୍ଷର ଝିଅ ଏଲିନାକୁ ମାଡ଼ ମାରି ବାଥଟବ୍ ପାଣି ଭିତରେ ବୁଡ଼ାଇ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ଏହାପରେ ଘର ବାହାର ପଟୁ କବାଟ ଦେଇ ଫେରାର ହୋଇଯାଇଥିଲେ। ସେପ୍ଟେମ୍ବର 21 ତାରିଖରେ ଶକ୍ରଜିତ ରାଉରକେଲା ଆସିବା ଲାଗି ଟ୍ରେନ୍ ଧରିଲେ। ତେବେ ଘରେ ପହଞ୍ଚିବା ପୂର୍ବରୁ ବାମରା ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ। ସେଠାରୁ ପ୍ରାୟ ଅଧ କିଲୋମିଟର ଦୂର ଟାଙ୍ଗରାମୁଣ୍ଡାଠାରେ ହାଟିଆ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆଉ ଠିକ୍ ତା ପୂର୍ବରୁ ନିଜ ମାଆଙ୍କୁ ଫୋନ୍ କରି ପତ୍ନୀ ଓ ଝିଅକୁ ହତ୍ୟା କରିଥିବା କହିଥିଲେ। ବୋଧହୁଏ ନିଜ ଭୁଲ ବୁଝିପାରିଥିଲେ ଓ ପଶ୍ଚାତାପ କରିଥିଲେ। ଝିଅ ଘରର ଅଭିଯୋଗ ପରେ ବିଶାଖାପାଟଣା ପୋଲିସ ଘର କବାଟ ଭାଙ୍ଗି ମା ଝିଅଙ୍କ ମୃତଦେହ ଉଦ୍ଧାର କରିଥିଲା। ଏପଟେ ମିଳିଥିଲା ଶକ୍ରଜିତଙ୍କ ଶବ। ଦିନକ ତଳେ ରାଉରକେଲା ବେଦବ୍ୟାସରେ ଶକ୍ରଜିତଙ୍କର ଏବଂ ପୁରୀ ସ୍ୱର୍ଗଦ୍ୱାରରେ ସୁଖଲତା ଓ ଏଲିନାଙ୍କର ଜୁଇ ଜଳିଛି। ସତରେ ଲୋଭ ମଣିଷକୁ କିଭଳି ଅନ୍ଧ କରିଦିଏ ଆଉ କିଭଳି ରାକ୍ଷସ ବନାଇଦିଏ, ତାର ଇଏ ହେଉଛି ଏକ ବଡ଼ ଉଦାହରଣ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।